ମାସ୍ ପ୍ରଡକ୍ସନର ଫାର୍ଷ୍ଟ ହେଲା ଆଡଭାଣ୍ଟେଜ କ'ଣ ହେଲା? ତୁମେ ପ୍ରଡକ୍ଟର କଷ୍ଟଟା ତୁମେ ବହୁତ ଲୋ ଥିବ, ପ୍ରଡକ୍ଟ କଷ୍ଟ ରିଡ୍ୟୁସ୍ ହେଇଯିବ। ରିଡ୍ୟୁସ୍ ହେଇଯିବ କି ନାହିଁ? କମିଯିବ। ଜଣେ ଯଦି ଦିନକୁ 10ଟା ଜିନିଷ ତିଆରି କରୁଛି, ତାର ସେ କଷ୍ଟ ଯେତିକି ରଖିବ, ଯଦି ସେ 100ଟା ଜିନିଷ ତିଆରି କରିଦେବ, ତାଠୁ କଷ୍ଟ କମିଯିବ। ଯଦି 1000ଟା ଜିନିଷ ବାହାର କରିଦେଲା, ତାହେଲେ ଆହୁରି କଷ୍ଟ କମିଯିବ। ଯଦି ସେ 10,000 ଜିନିଷ ବାହାର କରିଦେଲା, ଆହୁରି କଷ୍ଟ କମିଯିବ। କମିଯିବ କି ନାହିଁ? ତ ପ୍ରଡକ୍ଟ ତମର କମିଯିବ। ଓକେ, ମାନେ ପ୍ରଡକ୍ଟର କଷ୍ଟଟା କମିଯିବ। ଆଉ ସେ ମାର୍କେଟଟାକୁ କ'ଣ କରିବ? ମାର୍କେଟର ଯେତିକି ନିଡ୍ସ ଅଛି, ତାକୁ ସେ ଫୁଲଫିଲ୍ କରିପାରିବ। ହେଲା, ମାର୍କେଟର ନିଡ୍କୁ ଫୁଲଫିଲ୍ କରିପାରିବ, ମାର୍କେଟ ନିଡ୍କୁ ଫୁଲଫିଲ୍ କରିପାରିବ। ଓକେ, ଠିକ ଅଛି। ଯଦି ମାର୍କେଟ ନିଡ୍କୁ ଫୁଲଫିଲ୍ କଲା, ତାହେଲେ କମ୍ପାନୀ ଦୁଇ ପଇସା ପକେଟରେ ଆସିବ କି ନାହିଁ? ଯିଏ ତିଆରି କରୁଛି, ହେଲା, କମ୍ପାନୀର ବେନିଫିଟ ଆସିବ, କମ୍ପାନୀ ବେନିଫିଟ ଆସିବ। ଓକେ, ଠିକ ଅଛି। ଏଇଟା ହେଲା ତାର ମାନେ ଆଡଭାଣ୍ଟେଜ। ଡିସଆଡଭାଣ୍ଟେଜ କ'ଣ? କ'ଣ କ'ଣ ଅବଷ୍ଟ୍ରାକ୍ଟ ସେଥିପାଇଁ ଆସିବ? ମାସ୍ ପ୍ରଡକ୍ସନ କରୁଛି ମାନେ ଗୋଟେ ହାଇ କଷ୍ଟ ତାକୁ ମେଡିସିନ ନିହାତି ମେସିନଟା ମ୍ୟାନୁଫ୍ୟାକ୍ଚର ଯୋଉ କରୁଛ, ଯେତେବେଳେ ଏଷ୍ଟାବ୍ଲିଶ କରିବ, ସେଟା ହାଇ କଷ୍ଟ। ଏଷ୍ଟାବ୍ଲିଶ ମାନେ ବୁଝ ତ? ଏଷ୍ଟାବ୍ଲିଶ କଷ୍ଟ ମୋର ଆସିବ, ମାନେ କିଛି ଆଡଭାନ୍ସ ସେ ମେସିନ୍ ଆଣିବ, କିଛି ତାକୁ ମାନେ ସ୍ଥାୟିତ୍ୱ କରିକି ରଖିବ ମେସିନ୍ ଗୁଡ଼ାକୁ, ତ ସେଇ ସମୟରେ ତାର ଏଷ୍ଟାବ୍ଲିଶ କଷ୍ଟଟା ଅଧିକ ଆସିବ। ଓକେ, ତାପରେ ମାସ୍ ପ୍ରଡକ୍ସନ ଆଉ ଗୋଟେ କ'ଣ ରହେ? ଜିନିଷ ଗୁଡ଼ା ତିଆରି ହେଇଗଲା, କ'ଣ ଘରେ ରଖିକି ସେ ସେଟାକୁ ରୁଟି ସେକିବ କି? କ'ଣ କରିବ ସେଥିପାଇଁ? ମାର୍କେଟିଂ ହେଲା, ତାକୁ ମାର୍କେଟ ପାଇଁ ଯଥେଷ୍ଟ ସମୟ ଦେବା ପାଇଁ ପଡ଼ିବ, ମାର୍କେଟ ଟାଇମିଂଟା ତାକୁ ଦେବା ପାଇଁ ପଡ଼ିବ। ସେଟା ବି ତାର ଗୋଟେ ହେଉଛି ଡିସଆଡଭାଣ୍ଟେଜ। ଯାହାକୁ ହେଲେ ମେ ବି ସିଏ କରୁ କି କୌଣସି ଲୋକ ଲଗେଇକି ରଖ। ଏନା ଧର ପଦ୍ମିନୀ ତାର ଯୋଡ଼ାରେ ଗୋଟେ ବଡ଼ ଫ୍ୟାକ୍ଟ୍ରି କଲା, ଆମକୁ ରଖିବ ନା ନାହିଁ? ହେଁ, ମାର୍କେଟ କରିଦେ। କରିବୁ। ଓକେ, ତାପରେ ଆଉ କ'ଣ ରହୁଛି? ତାର ମେସିନ୍ ଯଦି ଆଣିଲ, ମେସିନଟାକୁ ପୁଣି ମେଣ୍ଟେନାନ୍ସ ଚାର୍ଜେସ୍ କରୁଛି କି ନାହିଁ? ମେଣ୍ଟେନାନ୍ସ ଚାର୍ଜେସ୍ ବି ତାର ରହିବ। ମେଣ୍ଟେନାନ୍ସ ଚାର୍ଜେସ୍ ବି ସେଥିରେ ଇନକ୍ଲୁଡିଂ ହବ। ଓକେ, ଯଦି ଜିନିଷ ଗୁଡ଼ା ବନେଇଲା, ଷ୍ଟୋର କରିବା ପାଇଁ କ'ଣ କରିବା ଦରକାର? ଷ୍ଟୋର ପ୍ଲେସ୍ ବି ଗୋଟେ ରଖିବା ଦରକାର। ଆଉ ସେ ସାଙ୍ଗେ ସାଙ୍ଗେ ମାଗିଦେଲେ ଜଣେ କହିବ, ମୋର ଏଇନା ଲକ୍ଷେ ପିସ୍ ଦରକାର, ତାଠି ଥିଲେ ତ ସେ ଦବ। ସେଥିପାଇଁ କ'ଣ କରାଯିବ? ଷ୍ଟୋରର ବି ତାର ଷ୍ଟୋର ପ୍ଲେସ୍ ବି ଗୋଟେ ରହିଥିବା ଦରକାର। ଏଗୁଡ଼ା ହେଲା ତାର ଡିସଆଡଭାଣ୍ଟେଜ। ଯଦି ଜଣଙ୍କ ପାଖରେ ଏଗୁଡ଼ା ନଥିବ, ସେ ଭାବିପାରିବ ଯେ ମୁଁ ଗୋଟେ ମାସ୍ ପ୍ରଡକ୍ସନ କରିବି, ଚାହେ ନିଜର ହଉ, ଚାହେ ଭଡ଼ାରେ ହଉ, ଚାହେ ଡିଲିଂ କରିକି ହଉ, ଯେମିତି ବି ହଉ, ଦେଖିବ ତୁମର ମାସ୍ ପ୍ରଡକ୍ସନ। ଯୋଉମାନେ ଯୋଉ ଦୋକାନ ଗୋଟେ ଧର ବଡ଼ ବଡ଼ କାହାର ସପିଂ ମଲ୍ ଅଛି, ସେମାନେ କ'ଣ କରୁଛନ୍ତି ଦେଖିବ, ତାଙ୍କର ମାନେ ସପିଂ ମଲ୍ ରହିଲା, ତାର ଗୋଟେ ସେମାନେ ରଖିଥିବେ କ'ଣ ଗୋଦାମ। ଗୋଦାମ ଗୋଟେ ରଖିଥାନ୍ତି ନା ନାଇଁ? ଯୋଉଠି ଜିନିଷ ଗୁଡ଼ା ଛିନଛତର ହେଇକି ପଡ଼ିଥିବ, ସେଥିରୁ ଆସେ, ଆସିକିନା ତାପରେ କ'ଣ ହବ? ସାଇତି କୋଉଠି ହବ? ଯୋଉଠି ବିକ୍ରି ହବ। ହେଲା, ଓକେ। ତ ଷ୍ଟୋର ପ୍ଲେସ୍ ବି ତାଙ୍କର ଦରକାର ହଉଛି। କ'ଣ କ'ଣ ଏଷ୍ଟାବ୍ଲିଶ ପାଇଁ, ତାପରେ ମାର୍କେଟିଂ ପାଇଁ ଟାଇମ୍ ଦରକାର, ମେଣ୍ଟେନାନ୍ସ ଚାର୍ଜେସ୍, ଷ୍ଟୋର ପ୍ଲେସ୍, ଏଗୁଡ଼ା ହେଲା ତାର ଡିସଆଡଭାଣ୍ଟେଜ। ଏଗୁଡ଼ାକୁ ଯିଏ ଫୁଲଫିଲ୍ କରିପାରିବ, ସେ ମାସ୍ ପ୍ରଡକ୍ସନର ଆଡଭାଣ୍ଟେଜ ନେଇପାରିବ। ଓକେ, ତ ମାସ୍ ପ୍ରଡକ୍ସନ ବୁଝିପାରିଲ ତ? ବୁଝିପାରିଲ ନା? କିଛି ଡାଉଟ୍ ହଉଛି? ଆଗ ପିଲା, ପଛ ପିଲା, ମଝି ପିଲା, ବଳ ଭାଇ, ସାନୁ, ତୋ ନାଁ କ'ଣ? ରାଜେନ୍ଦ୍ର। ରାଜେନ୍ଦ୍ର, ବୁଝିପାରୁଛୁ ତ? ହେଁ, କୋଉଟା ଏଷ୍ଟାବ୍ଲିଶ? ଏଷ୍ଟାବ୍ଲିଶ ମାନେ ତିଆରି କିନା ସ୍ଥାପନା। ଏଷ୍ଟାବ୍ଲିଶ ମାନେ ସ୍ଥାପିତ ହେଲା। ସ୍ଥାପିତ କ'ଣ ବୁଝଛ ତ ନା? ସେଟା ବି ଆଉ ଟିକେ ହାର୍ଡ ହେଇଗଲାଣି। ମାନେ।
ଗୋଟେ ଜିନିଷଟେ, ଘରଟେ ତିଆରି କରୁଛ, ଘରଟା ମୁଁ ଏଷ୍ଟାବ୍ଲିଶ କରିବି ମାନେ ଭୂମି ପ୍ରସ୍ତର ଦେଇକିନା ତାର କାନ୍ଥ ଫାନ୍ଥ ଉଠେଇବି, ପରମାନେଣ୍ଟ ଜାଗାରେ ମୁଁ ରହିବି। ସିଏ ସେଠି ଯାଇକି ଏଷ୍ଟାବ୍ଲିଶ ହେଇଗଲା, ମାନେ ସେଠି ଯାଇକି ସେ ରହିଗଲା, ହେଲା। ଓକେ, ଆଉ କିଛି ଆପଣଙ୍କ ଆଡ଼ୁ କିଛି କ୍ୱେଶ୍ଚନ୍ ଅଛି କି? ତୋର ରାକେଶ କିଛି ପଚାରିବ? ଆଉ କେହି କିଛି ପଚାରିବନି? ଅଜିତ, ବୁଝିଗଲୁ ସବୁ ତ? ଏଇଟାକୁ ଲିଭେଇବି? ଲିଭେଇବି ତ? ଓକେ, ମାସ୍ ପ୍ରଡକ୍ସନ ସରିଗଲା। ତାପରେ ଇଣ୍ଟରଚେଞ୍ଜେବିଲିଟି ସିଷ୍ଟମ। ତ ଯେତେବେଳେ ମାସ୍ ପ୍ରଡକ୍ସନ ହଉଛି, ସେତେବେଳେ ଇଣ୍ଟରଚେଞ୍ଜେବିଲିଟି ସିଷ୍ଟମର ନିଡ୍ସ ହଉଛି। ଓକେ, କେମିତି ଦେଖ, ମାସ୍ ପ୍ରଡକ୍ସନ ଯେତେବେଳେ ତମେ କରୁଛ, ଗୋଟେ ଜିନିଷ ଜଣେ ତିଆରି କରିବ ବୋଲି ମାନେ ନାହିଁ, ହେଲା। ମାନେ ଗୋଟେ ଧର କାରଟେ ସପୋଜ, ଜଣେ କ'ଣ ସେ ଚକା ତିଆରି କରିବ, ଜଣେ ତାର ସେ ଗ୍ଲାସ ତିଆରି କରିବ, ଜଣେ ହିଁ ତାର ସେ ଯୋଉ ରବର ତିଆରି କରିବ କି? ଜଣେ ଯଦି ତିଆରି କରିବ, ସେ ସ୍କିଲ୍ ହେଇପାରିବ। ତ ସେଥିପାଇଁ କ'ଣ କରାଯାଏ? ଇଣ୍ଟରଚେଞ୍ଜେବିଲିଟି ସିଷ୍ଟମ ପଦ୍ଧତିରେ ସେଟାକୁ ଆମର ତିଆରି କରାଯାଏ। ଓକେ, ତ ଇଣ୍ଟରଚେଞ୍ଜେବିଲିଟି ସିଷ୍ଟମଟାକୁ କ'ଣ କୁହାଯାଉଛି? କର୍ମ ବିନିମୟ ପଦ୍ଧତି। ଇଣ୍ଟରଚେଞ୍ଜେବିଲିଟି ସିଷ୍ଟମ, ଇଣ୍ଟରଚେଞ୍ଜେବିଲିଟି ଏଠି ଆସୁଛି, ହେଲା। ବା ତାକୁ ଆମର ଯଦି ଇକୋନୋମିକାଲ ଭାଷାରେ କୁହାଯାଉଛି କର୍ମ ବିନିମୟୀ ପଦ୍ଧତି। ଓକେ, ତ ଏଥିରେ କ'ଣ ରହୁଛି? Suppose A B C D, 1 2 3 4, ଚାରିଟା ଜିନିଷ ବନାଗଲା। କ'ଣ ବନାଗଲା? A B C D 1 2 3 4। Okay, ତ ଏଗୁଡ଼ାକୁ ନେଇଯାଅ। ସାଫ୍ଟ ଆଉ ନଟ୍ ଜାଣିଛ ତ? ବୋଲ୍ଟ ଆଉ not, BOLT, bolt ଆଉ ନଟ୍। ଠିକ ଅଛି, ବୋଲ୍ଟ ଆଉ ନଟ୍। ତ ଆମର ପ୍ରଡକ୍ସନରେ ଦୁଇଟା ସିଷ୍ଟମ ରହୁଛି। ଗୋଟେ ରହୁଛି ସିଲେକ୍ଟିଭ, ଆଉ ଗୋଟେ ରହୁଛି ନନ୍ ସିଲେକ୍ଟିଭ। କ'ଣ ରହୁଛି? ସିଲେକ୍ଟିଭ ଆଉ ନନ୍ ସିଲେକ୍ଟିଭ ପ୍ରଡକ୍ସନ। ତ ସିଲେକ୍ଟିଭ ଆମର ଇଣ୍ଟରଚେଞ୍ଜେବିଲିଟି ସିଷ୍ଟମଟା ବା ମାସ୍ ପ୍ରଡକ୍ସନଟା ବେସ୍ ହଉଛି ଏଇ ନନ୍ ସିଲେକ୍ଟିଭ ମେଥଡ। କୋଉଥିରେ? Non selective method. ତାହେଲେ ଏଇ ଦୁଇଟା ମେଥଡ ଆଗେ ଆମେ ବୁଝିଯିବା, ସିଲେକ୍ଟିଭ କ'ଣ, ନନ୍ ସିଲେକ୍ଟିଭ କ'ଣ, ହେଲା। ସିଲେକ୍ଟିଭ ମାନେ ହଉଛି, ସିଲେକ୍ଟିଭ କହିଲେ କ'ଣ? ଚୁଜ୍, ପରଫେକ୍ଟ ଜିନିଷ ପାଇଁ ପରଫେକ୍ଟ ଜିନିଷ ଚୁଜ୍ କରିବ। ଯଦି 1 ଏ ପାଇଁ 1 ନମ୍ବର ନଟଟା ଲାଗୁଛି, ବି ବୋଲ୍ଟ ପାଇଁ 2 ନମ୍ବର ଲାଗୁଛି, ସି ପାଇଁ 3ଟା, ଡି ପାଇଁ 4ଟା। ସପୋଜ ତୁମେ କାମ କରୁଛ, ତମର 2 ଆଉ 3 ଏଠି ଭାଙ୍ଗିଗଲା, ହେଲା, ନଟ୍ ଦିଟା ଖରାପ ହେଇଗଲା। ଓକେ, ସେତେବେଳେ ତମେ ଆଉ କ'ଣ ହେଲା, ୟାର ଏଟା ଖରାପ ହେଇଗଲା, ୟାର ବିଟା ଖରାପ ହେଇଗଲା। ଓକେ, ଦିଟା ବୋଲ୍ଟ ଭାଙ୍ଗିଗଲା, ଏ ବି ଭାଙ୍ଗିଗଲା ଆଉ ଡିଟା ଭାଙ୍ଗିଗଲା, ଏପଟେ ଦିଟା ନଟ୍ ଭାଙ୍ଗିଗଲା। କାହାର କାହାର? ବି ର ଯୋଉ ନଟ୍ଟା ଲାଗିଥିଲା, ସି ର ଯୋଉ ନଟ୍ଟା ଲାଗିଥିଲା, ଭାଙ୍ଗିଗଲା। ସିଲେକ୍ଟିଭରେ ତମେ ଏଟାକୁ ୟା ସହିତ ଆଣିକି ଫିଟିଂ କରିପାରିବ ନାହିଁ କି ୟା ସହିତ ଆଣିକି ଏଟାକୁ ଫିଟିଂ କରିପାରିବ ନାହିଁ। ମାନେ ଯଦି ଦୁଇଟା ଜିନିଷ ଭାଙ୍ଗି ଯାଉଛି, ସପୋଜ ଏପଟୁ ଯଦି ଦୁଇଟା ଜିନିଷ ଭାଙ୍ଗି ଯାଉଛି, ତମକୁ ଏଠି ଚାରିଟା ଯାକ ଜିନିଷଟାକୁ ଚେଞ୍ଜିଂ କରିବାକୁ ପଡ଼ିବ। ବୁଝିହେଲା? ଚାରିଟା ଯାକ ଜିନିଷ ଚେଞ୍ଜ କରିତେ ପଡ଼ିବ। କୋଉଠି ନା ସିଲେକ୍ଟିଭରେ। ନନ୍ ସିଲେକ୍ଟିଭରେ କ'ଣ ହୁଏ?
ନନ୍ ସିଲେକ୍ଟିଭ ଆମର ମାସ୍ ପ୍ରଡକ୍ସନ ବା ଇଣ୍ଟରଚେଞ୍ଜେବିଲିଟି ପଦ୍ଧତିରେ ବନାଯାଏ। ଓକେ, ସେତେବେଳେ କ'ଣ କରାହବ? ଏଇଟା ୟା ସହିତ ଲାଗିଯିବ, ଏଟା ୟା ସହିତ ବି ଫିଟିଂ ହେଇପାରିବ। ଏଭଳିଆ ସିଷ୍ଟମରେ ବନାଯାଏ। ଓକେ, କେମିତି ବନାଯାଏ ସେଟା ନେକ୍ସଟ ପଢିବା। ଆଗେ ଦେଖ ତ, ଏଠି କ'ଣ ହେଲା? ତାର ଦୁଇଟା ଜିନିଷ ପାଇଗଲା, ଆଉ ଦୁଇଟା ଜିନିଷ ସେ ତାର ଦୁଇଟା ଜିନିଷ ପାଇଁ କଷ୍ଟିଂ ସେ ଦବ। ଦୁଇଟା ଜିନିଷ ତ ଏଟାକୁ ତା ସହିତ ଫିଟିଂ କରିଦେଲା, ସେଟାକୁ ତା ସହିତ ଫିଟିଂ କରିଦେଲା, ଦୁଇଟା ଜିନିଷ ସେ ପାଇଗଲା କି ନାହିଁ? ଆଉ ଦୁଇଟା ଜିନିଷର ତାର କଷ୍ଟିଂ ଅଛି, ମାନେ ଦୁଇଟା ଜିନିଷ ସେଠି ତାର, ମାନେ ଦୁଇଟା ଜିନିଷର କଷ୍ଟିଂ ବଞ୍ଚିଗଲା। ଓକେ, ସେଥିପାଇଁ ଆମର ଇଣ୍ଟରଚେଞ୍ଜେବିଲିଟି ସିଷ୍ଟମଟାକୁ ନନ୍ ସିଲେକ୍ଟିଭ ପଦ୍ଧତିରେ ହିଁ ଆଗକୁ ନିଆଯାଏ। ସିଲେକ୍ଟିଭରେ କ'ଣ ହୁଏ? ଯୋଉଠି ତୁମର ବଡ଼ ବଡ଼ ରକେଟ ସାଇନ୍ସ ଲାଗୁଛି, ଯୋଉଠି ମାନେ ଏରର, ସାମାନ୍ୟ ଏରରରେ ବି ପୁରା ମାନେ ବ୍ଲାଷ୍ଟ ହେଇକିନା ଧନ ଜୀବନ ନଷ୍ଟ ହେଇଯିବ, ସେଇ କ୍ଷେତ୍ରରେ ହିଁ କେବଳ ସିଲେକ୍ଟିଭ ଜିନିଷଟାକୁ ୟୁଜ୍ କରାଯାଏ। ବାକି ଇନ୍ ଜେନେରାଲ ଲାଇଫରେ ନନ୍ ସିଲେକ୍ଟିଭରେ ଚାଲିଛି। ଟିଭିର ନଟ୍ ଗୋଟେ ଖରାପ ହେଇଗଲା, ତୁମେ କ'ଣ ଯିବ କି ଫ୍ୟାକ୍ଟ୍ରିରୁ ଆଣିବାକୁ? ଏଇ ଦୋକାନରୁ ନେଇ ଆସିଲ, ଲଗେଇଦେଲ। ସେଗୁଡ଼ା ସବୁ ନନ୍ ସିଲେକ୍ଟିଭ। ଓକେ, ତାର ଗୁଡ଼ା ତମର ଧର ଏଇ ତାରଟା ତମର କିଛି ଇଏରୁ ସର୍ଟ ହେଇଗଲା, ଜଳିଗଲା, ତାକୁ ତମେ କ'ଣ କରିବ? କ'ଣ ପୁରା ଯିବ ଯାଇକିନା କମ୍ପାନୀରୁ ତାର ନେଇକି ଆସିବ? ସେଇ ଯିବ ଦୋକାନକୁ, ସେଠୁ ତାର ଯେକୌଣସି ଗୋଟେ ତାର ଆଣିଲ ସେଇ ଗ୍ୟାରେଜର, ତାକୁ ପୁଣି ସେଠି ଫିଟିଂ କରିଦେଲ। କରିଦେଲ କି ନାହିଁ? ସେଗୁଡ଼ା ସବୁ ନନ୍ ସିଲେକ୍ଟିଭ। ଓକେ, ନଟ ବୋଲ୍ଟ ଭାଙ୍ଗିଗଲା, ୟାକୁ ତୁମେ ତା ସହିତ ବି ଲାଗିବ, ଏଟା ସହିତ ବି ଲାଗିବ। ମେସିନ୍ର କିଛି ନଟ୍ ଲାଗିଛି, ଚାରିଟା ନଟ୍ ଲାଗିଥିବ, ଟିକେ ଟିକେ ତାର ଏରର ଥିବ, କିନ୍ତୁ ତମେ ଟିକେ ଟ୍ରାଏ କଲେ ସେଟା ସେଠି ଲାଗିଯିବ, ଏଟା ବି ସେଠି ଲାଗିଯାଇପାରେ। ଓକେ, ଠିକ ଅଛି। ସିଲେକ୍ଟିଭ ନନ୍ ସିଲେକ୍ଟିଭ ବୁଝିଗଲ? ବୁଝିଗଲୁ ନିର୍ମଳ? Selective, non selective, Biswaranjan, any doubt? କ'ଣ କ'ଣ?
Non selective.
Non selective ଏଇଟା ବା ନନ୍ ସିଲେକ୍ଟିଭ ଟା। ସିଲେକ୍ଟିଭ ଟା ମାନେ ଯାହା ସହିତ ଯିଏ ଫିଟିଂ ଅଛି ସିଏ ହିଁ ଫିଟିଂ ହବ। ଗୋଟେ ଜିନିଷ ଯଦି ବର୍ବାଦି ହେଲା, ସିଏ ବି ଗେଟ୍ ଆଉଟ୍ ହେଲା। ଆଉ ନନ୍ ସିଲେକ୍ଟିଭ ର କିଛି ନାହିଁ, ସେ ଯାହା ସହିତ ବି ଫିଟିଂ ହେଇଯିବ। ବୁଝିଲ ତ? ଆଁ ତାଙ୍କର କିଛି ମାନେ କ'ଣ କୁହନ୍ତି, ଲୟାଲିଟି କିଛି ନାହିଁ କି ଲେବିଲିଟି କିଛି ନାହିଁ। ତାଙ୍କର ଜଣେ ଗଲା ତ ଆଉ ଜଣେ ଆସିଲା, ହେଲା। ଆଉ ସେଠି ହେଲେ ଜଣେ ମଲା ତ ଆଉ ଜଣେ ବି ଡ୍ୟାମେଜ, ସୁଇସାଇଡ। ବୁଝିପାରିଲ ତ? ତେଣୁକରି ସିଲେକ୍ଟିଭରେ ରହିବନି ନା ଭଲ। ସବୁବେଳେ ନନ୍ ସିଲେକ୍ଟିଭରେ ରହିବ, ଆଗକୁ ଆଗକୁ ବଢିବ। ବୁଝିଲୁ ଯଶୋଦା? ଓକେ, ତ ସିଲେକ୍ଟିଭ ଆଉ ନନ୍ ସିଲେକ୍ଟିଭ ସରିଗଲା। ତ ଏଇନା ଆମର ଆସିବ ଇଣ୍ଟରଚେଞ୍ଜେବିଲିଟି, ଯୋଉଟା ମୁଁ ଏଇନା ଦେଖୁଛି। ୟା ସହିତ ତାର ସିଏ ଫିଟିଂ ହେଇଯିବ, ଇଏ ସହିତ ବି ସିଏ ଫିଟିଂ ହେଇଯିବ। ଇଣ୍ଟରଚେଞ୍ଜେବିଲିଟି ତାକୁ କୁହାଯାଏ। ଓକେ, ଯାହାକୁ କୁହାଯାଏ କର୍ମ ବିନିମୟ ପଦ୍ଧତି। କର୍ମ ବିନିମୟ ପଦ୍ଧତି, ଏଟା ହେଲା ଇକୋନୋମିକାଲ ୱାର୍ଡ ହେଲା ପଦ୍ଧତି। କର୍ମ ବିନିମୟ ପଦ୍ଧତି କ'ଣ? ଯିଏ ଯୋଉ ଜିନିଷ ତିଆରି କରୁଛି ସେଇ ଜିନିଷ ହିଁ ତିଆରି କରିବ, ହେଲା। ଯେମିତି ଉଦାହରଣ ଦଉଛି କାର। କାରର ଯିଏ ଚକାଟା ତିଆରି କରୁଛି, ସେଠି ଖାଲି ଜଣେ ରବରଟା ହିଁ ତିଆରି କରିବ, ଆଉ କିଛି ନାହିଁ। ତିଆରି କରି କରି ଚାଲିବ। ସେ ଡେଲି ଆସିବ, ତାର କିଛି କାମ ନାହିଁ, ସେ ଖାଲି ରବର ତିଆରି କରି ଯିବ। ଆଉ ଜଣେ ଆସିବ, ତାର ଯୋଉ କ'ଣଟା ଲାଗିଥାଏ, ପ୍ଲେଟଟା, ବାହାରେ ଯୋଉ ପ୍ଲେଟଟା ଲାଗିଥାଏ, ସେ ପ୍ଲେଟଟା ହିଁ ଖାଲି ତିଆରି କରି କରି ଚାଲିବ। ଆଉ ଜଣେ ଆସିବ, ଖାଲି ନଟ୍ ତିଆରି କରି କରି ଚାଲିବ। ଆଉ ଜଣେ ଆସିବ, ଖାଲି ବୋଲ୍ଟ ତିଆରି କରି ଚାଲିବ। ଓକେ, ବୁଝିପାରିଲ ତ? ତାପରେ ଆଉ ଜଣେ ଥିବ ତାର ଆସେମ୍ବଲି ପାଇଁ, ସେ ତାର ଆସେମ୍ବଲି କରିଦେଇକି ଛାଡ଼ିଦେବ। ତାହେଲେ କ'ଣ ହବ? ଗୋଟେ ଜିନିଷ ଯଦି ବାରମ୍ବାର ଜଣେ କରୁଛି, ମାନେ ଗୋଟେ ଜବଟା ଯଦି ତମକୁ କହିବ ବର୍ଷ ସାରା ସେଇଟା କର, କ'ଣ ହବ? ଆଜି ଖରାପ ହବ, କାଲି ଖରାପ ହବ, ପରଦିନ ପୁଣି ଠିକ ହେଇଯିବ କି ନାହିଁ? ସେ ଜାଣିପାରିବ ଯେ ମୋତେ ମାନେ କେମିତି ଆକାରରେ କଲେ ସେଟା ମୋର ଠିକ ଆସିବ। ତ ସେଇଟା କୁହାଯାଏ କର୍ମ ବିନିମୟ ପଦ୍ଧତି। ବୁଝିହେଲା ତ? ମାନେ ୱାନ୍ ମ୍ୟାନ୍ ୱାନ୍ ଆଇଟମ୍ ମାନେ ପ୍ରଡକ୍ଟ କରିବ, ହେଲା।
ହେଲା, ଗୋଟେ ଲୋକ ଗୋଟେ ଆଇଟମ ସିଏ ସେଟାକୁ ତାର ରେଗୁଲାର ପ୍ରଡକ୍ସନ କରିଚାଲିବ। ବୁଝିହେଲା? ଯେମିତି ଚେୟାରଟା ଧର ସପୋଜ ଅଛି, ସେ ଚେୟାରର ଜଣେ ଏଇ ଜିନିଷଟା ଖାଲି ତିଆରି କରିବ, ଆଉ ଜଣେ ଖାଲି ସିଟ୍ଟା ତିଆରି କରିବ, ଆଉ ଜଣେ ଖାଲି ତାର ଯୋଉଟା ଲାଗିଛି ସେଇଟା ତିଆରି କରିବ। ଲାଷ୍ଟରେ ଜଣେ ଥିବ, ସେ ତାର ଆସେମ୍ବଲି କରିଦେଇକି ଛାଡ଼ିଦେବ। ମାନେ ସେ ଆଖି ବନ୍ଦ କରିକିନା ବି କରିଦେବ ଜଣେ। ବୁଝିପାରୁଛ ତ? କ'ଣ ପାଇଁ ନା ତାର କନସିୟସ୍ ସବକନସିୟସ୍ ମାଇଣ୍ଡରେ ପୁରା ଫିଡ୍ ହେଇକି ରହିବ ଯେ କ'ଣ କୋଉଟା କୋଉଠି ଲାଗିବ। ଆଉ ଜଣେ ଯଦି ସବୁଗୁଡ଼ା କରୁଛି, ସେ କୋଉଥିରେ ବି ମାଷ୍ଟରୀ ହେଇପାରିବନି। Everything know but nothing mastery. ହେଲା, ବୁଝିପାରିଲ ତ? ସବୁ କିଛି ଜାଣିଛି କିନ୍ତୁ କୋଉଥିରେ ବି ମାଷ୍ଟରୀ ନାହିଁ। ହେଲା, କିନ୍ତୁ ଆଜିକାଲି ସେଇ ଜିନିଷଟା ବି ଦରକାର ହେଉଛି। ତମେ ମେଣ୍ଟେନାନ୍ସ କରୁଛ, ତମେ କୁହ ମୁଁ ଗୋଟେ ଜିନିଷ କରିଦେବି, ଆଉ ଗୋଟେ ଜିନିଷ କରିପାରିବିନି ନାହିଁ। ମେଣ୍ଟେନାନ୍ସ ମାନେ ଆମକୁ ସବୁ ଶିଖିବାକୁ ପଡ଼ିବ। ସବୁ କିଛି ଜାଣିଥିବା ଦରକାର, କିନ୍ତୁ ଗୋଟେ ଜିନିଷରେ ମାଷ୍ଟରୀ ବି ଥିବା ଦରକାର। ଓକେ, ତ ଆମର କର୍ମ ବିନିମୟ ପଦ୍ଧତିରେ ଗୋଟେ ଜଣେ ଲୋକ ଗୋଟେ ଆଇଟମ କୁ ପ୍ରଡକ୍ସନ କରିବ ବାର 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 ବାର, ତାର ଆଉ କିଛି କାମ ନାହିଁ। ବୁଝିହେଲା ତ? ବୁଝିପାରୁଛ ନା ଶିଖୁନ? କଣ ବୁଝିଲ କୁହ? କଣ ବୁଝିଲ? କର୍ମ ବିନିମୟ ପଦ୍ଧତି କଣ ବା ଇଣ୍ଟରଚେଞ୍ଜେବିଲିଟି ସିଷ୍ଟମ। ଇଣ୍ଟରଚେଞ୍ଜେବିଲିଟି ସିଷ୍ଟମ ବୋଲେ ଦୁଇଟା ଜିନିଷ, ନନ୍ ସିଲେକ୍ଟିଭ ପ୍ଲସ୍ କର୍ମ ବିନିମୟ, ଯୋଉଟା ପ୍ରଡକ୍ସନ ତୁମର ଏଟା ସ୍କିଲ୍ ହେଲା, ଏଟା କୁହାଯିବ ସ୍କିଲ୍। ନନ୍ ସିଲେକ୍ଟିଭ ପ୍ଲସ୍ ତୁମର ସ୍କିଲ୍, ଦୁଇଟା ଯେ ବଢ଼େଇ ପାରୁଛ। ଓକେ, ଠିକ ଅଛି। ତ ନୂଆ ଜିନିଷ ଟିକେ ହାୱାଟା ଉପରେ ପଳେଇ ଯାଇପାରେ, ହେଲା, ତେଣୁକରି ପଢ଼ିବ। ଆଉ ଯଦି କିଛି ଡାଉଟ୍ ଅଛି ପଚାରିବ। ଓକେ।